ଏଇଟା ଆସିବ।
ବହୁତ ସୁନ୍ଦର ହେଇଛି।
ଖାଲି ଆଞ୍ଚଲରେ କେବଳ ଆପଣଙ୍କର ଟିକେ
ସବୁ ଆସେ ସେଇଟା ତ ଏହାର ଆପଣଙ୍କର ମାଟିରୁ ଷ୍ଟାର୍ଟ ହେଇକି ପୁରା ଶାଢ଼ୀ ବାହାରିବା ପର୍ଯ୍ୟନ୍ତ ସବୁ କିଛି ଆପଣଙ୍କର ଏଇଠି ହିଁ ତିଆରି ଚାଲିଛି। ସୂତା କଟା ହେଉଛି। ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆପଣ ସମସ୍ତଙ୍କୁ ଓଡ଼ିଆ ବ୍ଲଗ୍ସ ବାଇ ଗୀତାକୁ ମୁଁ ଗୀତାଞ୍ଜଳି ବହୁତ ବହୁତ ସ୍ଵାଗତ କରୁଛି। ଆଶା କରୁଛି ଆପଣମାନେ ସମସ୍ତେ ଜଗନ୍ନାଥଙ୍କ କୃପାରୁ ବହୁତ ଭଲରେ ଥିବେ। ତ ମୁଁ ଆଜି କେନ୍ଦୁଝରର ଭଗାମୁଣ୍ଡା ଟସର ସିଲ୍କ ପାର୍କକୁ ଆସିଛି। ସେମାନେ ଏଠୁ ନିଜେ ହିଁ ଟସର ଉତ୍ପାଦନ କରିବା ସହିତ ତାର ସବୁ ପ୍ରୋସେସିଂ କରୁଛନ୍ତି। ଆଜି ମୁଁ ଭିଡ଼ିଓରେ ସେଗୁଡ଼ା ସବୁ ଏଣ୍ଟାୟାର ଆପଣଙ୍କ ସହିତ ସେୟାର କରିବି। ତ ଚାଲନ୍ତୁ ପ୍ରଥମେ ଦେଖିବା, ବୁଝିବା, ତାପରେ ପୁଣି ମୁଁ ଆପଣମାନଙ୍କ ସହିତ କଥା ହେଉଛି।
କୁହନ୍ତୁ, ଟସର ଚାଷୀମାନଙ୍କଠୁ ଆସିଲା କୋଷା ଆସିଲା। କୋକୁନ, ଟସର କୋକୁନ ଆସିଲା। ଗୋଦାମରେ ରହିଲା। ଅର୍ଜୁନ ଅସନ ଗଛ ପତ୍ର ଖାଇକି କୋଷା ବାନ୍ଧିଲେ।
ଏଇଟା କୋଷା ଗୁଡ଼ାକ ସବୁ।
ହଁ, ଟସର କୋଷା ଗୁଡ଼ା।
ଯୋଉ ଆମେ କୋଷା ଦେଖିଲେ, ତ ସେ କୋଷା ଆସିଲା ପରେ ଏଇଠି ସିଝା ହଉଛି।
ସିଝା ଯାଉଛି।
ତ ଏଥିରେ କ'ଣ ସବୁ ପକେଇକି ସିଝଉଛନ୍ତି?
କିଛି ନାହିଁ, ସନଲାଇଟ୍ ସାବୁନ, ହାଇଡ୍ରୋଜେନ ପରକ୍ସାଇଡ୍। କୋଷାଟା ସିଝିକି ଆସିଲା। ପିଲାମାନେ ଆଣିଲେ ତାଙ୍କର।
ଓ, ଏଇଠି ସବୁ ସୂତା କଟା ହଉଛି। ତା ଦେହରୁ ପ୍ରଥମେ ମାନେ ସୂତାଟା ବାହାର କରୁଛନ୍ତି କେମିତି?
ମାନେ ଆଗ କିଛି ଫାଷ୍ଟ ଯାଉଛି ଆଉ।
ଗୋଟେ ସୂତାରୁ 2 କିଲୋମିଟର ସୂତା ବାହାରୁଛି।
ଇନିସିଆଲ ଦେଖେଇଦେଲୁ ମା, କେମିତି ବାହାରିବ ସୂତାଟା। ଗୋଟେ ଗୋଟେ କୋକୁନ କେମିତି ବାହାରିବ।
ଟିକେ ଦେଖେଇଲେ କେମିତି କ'ଣ?
ହଁ, ଏଇଟା ଗୋଟେ ସେଇ କୋକୁନ ଯୋଉ ସିଝିକି ଆସିଥିଲା, ତା ଉପରୁ କିଛି ମ୍ୟାଟେରିଆଲ ବାହାରିଯିବ। ତାପରେ ସିଙ୍ଗଲ ଥ୍ରେଡ୍ ତାର ଆସିବ ଅଦର।
ଆଚ୍ଛା, ଏଇଟା ଯୋଉ ପ୍ରଥମେ କିଛିଟା ମାନେ ଯୋଉ ଅଦରକାରୀ ସୂତାଟାକୁ ବାହାର କରିଦେଉଛନ୍ତି।
ବାହାରିଛି, ସେଇଗୁଡ଼ା ଦେଖନ୍ତୁ।
ଏଇଠି ଏଇଗୁଡ଼ାକ ସବୁ ଅଦରକାରୀ ବାହାରିଛି। ତ ତାପରେ ପୁଣି ଏଇଟା ଆପଣଙ୍କର ଏଇଠୁ ସୂତାଟା ଏଇଗୁଡ଼ାକ
ସୂତାଟା, ହଁ, ଫିନିସିଂ ସୂତାଟା ଗଲା, ଥ୍ରେଡକୁ ଗଲା ଭାରି।
ଆ ଭିତରେ ପୁଣି ପୋକ ଅଛି, ଏପର୍ଯ୍ୟନ୍ତ ଅଛି। ତ ଆପଣ ବଏଲ୍ କଲାବେଳେ ତ ସେ ମରିଯାଇଥିବ ନିହାତି।
ନାଇଁ, ତାକୁ ଆଗରୁ ମରା ହବ ନା।
ଘର ଭିତରକୁ ପୂର୍ବରୁ ମାରି ଦିଆହେଇଛି।
ଆଜ୍ଞା।
ଏଇଠି ପୋକଟା, ଲାଷ୍ଟ ଟାଇମ୍ ପୋକଟା ଏଇଟା।
ହଁ, ଏଇଠି ଦେଖୁଛନ୍ତି।
ଏଇଠି ଏଇଗୁଡ଼ା ହେଉଛି ପୋକ।
ପୋକ ଏଇଥିରୁ। ଆଚ୍ଛା, ସୂତାଟା ଦେଖିବା। ଆଚ୍ଛା, ସେଇ ସୂତା ଆସିକି ଆପଣଙ୍କର ଏଇଠି ଲାଗିଗଲା।
ଫିଡ଼ିଂ ଦିଆ ଲାଗିଲା। ଏଇଠି ସୂତା ଶୁଖିଛି ଉପରେ ଆପଣ ଦେଖନ୍ତୁ। ସୂତା ଏଇଗୁଡ଼ା ସୂତା ତିଆରି ହେଲା, ଆସିଲା, ଶୁଖିଲା, ସୂତା ଲାଗିଲା।
ଆଚ୍ଛା, ସୂତାଟା ତିଆରି ହେଲା ପରେ ଏଠି ଆସିକି ତାକୁ ଶୁଖା ହେଲା। ଶୁଖା ହେଲା ପରେ ତାପରେ ଆପଣଙ୍କର ଏଠି ଇନଷ୍ଟଲ୍ କରାହେଉଛି। ଆଚ୍ଛା, ଏମିତି ଲଗା ହେଇକି। ଇଏ କପଡ଼ା ତ ହେଇଗଲାଣି। ମୁଁ ବି ତିଆରି କରୁଛି। ଆଚ୍ଛା, ସେ ଯେଉଁ ଇଏଟାକୁ ମାରିବାକୁ ପଡ଼ିବ। ମାରିବା ପରେ ହାତ ଏଠି ଧରିବେ।
ଏଇଟା ମାନେ ଏପଟଟା ଅଛି, ଡାହାଣ ପଟଟା ମାରିବେ। ଡାହାଣ ପଟ ମାରିବେ।
ଏଇଟା ଡାହାଣ, ସରି, ହଁ, ଏଇଟା।
ଡାହାଣ ପଟ। ସେଟା ଗୋଟେ ମାରିଲେ ସେ ଉଠିଲେ ହବ।
ତାପରେ ଏଇଟା ଟାଣିଛି ସେମାନେ।
ନା, ସେଟା ମାରିବା ମାରି ସାରିଲା ପରେ ଇଏ ଥାପ ଉଠିବ, ଏଇଠି ଧରିବେ। ଆଗେ ଗୋଟେ ମାରନ୍ତୁ। ନା, ବାଁ ପଟ ମାରିବେନି, ଡାହାଣ ପଟ ମାରନ୍ତୁ।
ଆଚ୍ଛା, ହଁ, ଏଇଠି ମାରିବି।
ନା, ଖାଲି ଡାହାଣ ପଟଟା ମାରନ୍ତୁ। ତାପରେ ଏଟାକୁ ଏପଟେ ଛାଡ଼ିଲେ ପଡ଼ିଯିବ।
ଆଚ୍ଛା, ହଉ, ଠିକ୍ ଅଛି।
ଯିଏ କରୁଥିବେ।
ଠିକ୍ ଅଛି, ଏଇଟା ଆମ କାମର ନୁହଁ, ଫିର୍ ବି ଟ୍ରାଏ କରି ଭଲ ଲାଗିଲା।
ସୂତା କାଟିବା ପାଇଁ ଇନଷ୍ଟିଟ୍ୟୁସନାଲ ହିସାବରେ ସରକାର ତରଫରୁ ତିନି ପ୍ରକାର ମେସିନ୍ ଯୋଗାଇ ଦିଆଯାଇଛି। ଏଇଟା କୁହାଯାଉଛି ଉନ୍ନତି।
ଉନ୍ନତି।
ଉନ୍ନତି ମେସିନ୍।
ଆଜ୍ଞା, ଏଇଟା ହେଲା ଉନ୍ନତି ମେସିନ୍।
ସେ ତଳେ ପିଲା ଯୋଉଟା କାଟୁଛନ୍ତି, ସେଇଟା କୁହାଯାଉଛି ଗୁନିଆର। ସେ ତଳ ପଟେ ପିଲା ଅଛନ୍ତି ଗୁନିଆର। ଆପଣ ଦେଖିଲେ, ପ୍ରଥମେ ତ ଦେଖିଲେ ଚରଖା ଆଉ।
ଆମର ମେସିନ୍ ଯେଉଁ ହେଉଛି, ସେଟା ଡବଲ ଇଏରେ ହେବ।
ହବ ଏଇଟାରେ।
ଆଜ୍ଞା।
ଏଇଟା ହେଉଛି ଡିଜିଟାଲ ପ୍ରିଣ୍ଟିଂ।
ଏଇ ମେସିନ୍ ସାହାଯ୍ୟରେ ଆପଣମାନେ ଶାଢ଼ୀ ଉପରେ କରୁଛନ୍ତି, ପ୍ରିଣ୍ଟ ସବୁ କରୁଛନ୍ତି।
ଡିଜାଇନର ଅଛି, ସେ ଡିଜାଇନର ଅନୁସାରେ ଡିଜିଟାଲ ପ୍ରିଣ୍ଟିଂ ଚାଲିଛି।
ଆଚ୍ଛା, ଏଇଟା କ'ଣ କହିଲେ? ଏଥିରେ ଏମ୍ବ୍ରଏଡରୀ ହେଉଛି ଏଥିରେ। ତ ମେସିନ୍ ସାହାଯ୍ୟରେ ଆପଣଙ୍କର ଏମ୍ବ୍ରଏଡରୀ ବି ହେଉଛି।
ଡିଜାଇନ ଅନୁସାରେ ଯିଏ ଯାହା ଯିଏ କିଛି ଦେଇଛନ୍ତି ଭୁବନେଶ୍ୱର, କାଲି ସାର୍ ମାନେ ଆସିଥିଲେ।
ଆଜ୍ଞା, ତ ଏଗୁଡ଼ାକ ସବୁ ଅର୍ଡ଼ର ଅନୁସାରେ ହେଉଛି।
ଏଇଟା ଶାଢ଼ୀ, ସେଇ ଟସର ଡେମ୍ଫର।
ଏଇଟା ଟସର ଶାଢ଼ୀ। ତ ଏଇଟା ଆପଣଙ୍କର ସବୁ ଏଇ ଯେଉଁ କରିଛନ୍ତି, ଯେଉଁ ସମିତିଟା କରିଛନ୍ତି, ସେଇଥିରୁ ହିଁ ଏଗୁଡ଼ାକ ସବୁ ବାହାରୁଛି। ଆଚ୍ଛା, ଇଏ ଶାଲଟା ତ ୟାର ରେଟ୍ ଫେଟ୍ କ'ଣ ସବୁ ରହିଛି?
2000 ଟଙ୍କା ରହିବ।
ଏଇଟା 2000 ଟଙ୍କା। ତ ବହୁତ ଲମ୍ବା ରହିଛି।
କାଣ୍ଟିଆ ଶାଲ ଯୋଉଟା।
କାଣ୍ଟିଆ ଶାଲ କହୁଛନ୍ତି ୟାକୁ। ଏଗୁଡ଼ାକ ସବୁ ଚୁନି ଗୁଡ଼ାକ। ତ ୟାର ରେଟ୍ ସବୁ କ'ଣ ରହିଛି, ପ୍ରାଇସ୍ କ'ଣ ରଖିଛନ୍ତି ଆପଣ?
ଏଠି ତ କାମଟି ମିକ୍ସ ଅଛି, ସେଟା 600 ଟଙ୍କା ଆସିବ।
ଓ, ଏଇଟା ପିଓର ନୁହଁ, ଟିକେ ମିକ୍ସ ବି ରହୁଛି। ମାନେ ଲୋକଙ୍କ ଡିମାଣ୍ଡ ଅନୁଯାୟୀ ଆପଣମାନେ କରୁଛନ୍ତି ବୋଧେ। ମିକ୍ସ ରହିଲେ ବି ବହୁତ ଭଲ ରହିଛି ଟେକ୍ସଚର୍।
ଏଇଟା ବହୁତ ଲଙ୍ଗ ଲାଷ୍ଟିଂ ବି ଯିବ ଏଇଟା।
ଲଙ୍ଗ ଲାଷ୍ଟିଂ। ତ ଇଏ ଖାଲି ଚୁନି ରହିଲା, ତ ଯେଉଁମାନେ ପିନ୍ଧିବେ ଡ୍ରେସ୍ ସହିତ ପିନ୍ଧିବେ ନା, ତ ଡ୍ରେସ୍ ବି ହେଉଛି ଆପଣଙ୍କର?
ବି ଅଛି।
ଯେଉଁ ଆମେ କଥା ହେଉଥିଲେ ଯେଉଁ ଡ୍ରେସ୍ କଥା, ତ ଆପଣଙ୍କର ଏଠି କୁର୍ତ୍ତୀ ଗୁଡ଼ାକ ବି ରହୁଛି।
ଏଇଟା ନ୍ୟାଚୁରାଲ କଲର। ଆପଣଙ୍କର କଲର ଉପରେ।
କଲର୍ ଉପରେ ଆସୁଛି, ତ ଡିଜାଇନ୍ ବି ରହିଛି।
ସାଟିନ୍ କପଡ଼ା ବି ଅଛି।
ତ ଷ୍ଟିଚିଂ ପାଇଁ ବି ଏଠି ରହୁଛନ୍ତି?
ଆଜ୍ଞା, ଏବେ ଷ୍ଟିଚିଂ ଆରମ୍ଭ ହେଇନି।
ଷ୍ଟାର୍ଟ।
ରହୁଛନ୍ତି, ଆସିକି କରୁଛନ୍ତି। ଏଇଟା ଶାଢ଼ୀ ତ ଇଏ ମିକ୍ସ ରହୁଛି ନା ପିଓର ରହୁଛି?
ଇଏ ପିଓର ରହୁଛି, ଖାଲି ଆଞ୍ଚଲରେ କେବଳ ଆପଣଙ୍କର ଟିକେ।
ତ ୟାର ପ୍ରାଇସ୍ କ'ଣ ରଖିଛନ୍ତି?
ଏଇଟା 8000 ଆସିବ, 8500।
8.5। ତ ଯେମିତି ଆମର ହ୍ୟାଣ୍ଡଲୁମ୍ର କିଛି ଡିସକାଉଣ୍ଟ ରଖୁଛନ୍ତି, ଆପଣଙ୍କର ବି ରହିଛି କି ସେମିତି?
ଡିସକାଉଣ୍ଟ ଅଛି।
ଆଉ ଉପରେ କେତେ ପରସେଣ୍ଟ କ'ଣ ଦେଉଛନ୍ତି?
20% ଡିସକାଉଣ୍ଟ।
20%। ତ ଆପଣଙ୍କର ଫିକ୍ସ ରହିଲା 8000 ଯଦି, ସେଥିରେ ପୁଣି 20% ଡିସକାଉଣ୍ଟ ଦେଉଛନ୍ତି। ଆଚ୍ଛା, ୟାର ପ୍ରାଇସ୍ କ'ଣ ରହିଛି? ଏଇଟା ବି ବହୁତ ସୁନ୍ଦର ହେଇଛି।
ଏଇଟା 6700 ଆସିବ ଏଇଟା।
ପୁରା ସୋବର ଲାଗୁଛି। 6700। ତ ତାର ଟିକେ ଓଲଟେଇକି ଦେଖେଇଲେ କେମିତି କ'ଣ ତାର ଆଞ୍ଚଳଟା ରହିଛି। ବହୁତ ସୁନ୍ଦର ହେଇଛି। ଏଇଟା କ'ଣ କହିଲେ?
ଏଇଟା ହେଉଛି ଡିଜିଟାଲ ପ୍ରିଣ୍ଟ।
ମାନେ ଯେଉଁ ମେସିନ୍ ଆମେ ଦେଖିଲୁ ସେଠି, ସେଇ ପ୍ରିଣ୍ଟରେ ଏଇଟା, ମାନେ ସେଇ ପ୍ରିଣ୍ଟରରେ ଏଇଟା ପ୍ରିଣ୍ଟ ରହୁଛି, ପ୍ରିଣ୍ଟ ହେଉଛି। ତ ୟାର ପ୍ରାଇସ୍ କ'ଣ ରହିଛି?
ଏଇଟା 6200, ତାପରେ 20% ଡିସକାଉଣ୍ଟ ଆଉ।
6200 ପରେ 20% ଡିସକାଉଣ୍ଟ ଦେଉଛନ୍ତି। ଏଇଟା ବି ଡିଜିଟାଲ ପ୍ରିଣ୍ଟର।
ପିଓର ସିଲ୍କ ଉପରେ ଡିଜିଟାଲ ପ୍ରିଣ୍ଟ ଆଉ।
1200 ତାର ଇଏ ଆସିବ।
ଏଇଟା ପୁଅ ପିଲାଙ୍କର ଯେଉଁ ଜ୍ୟାକେଟ୍ ସବୁ ଆସେ ସେଇଟା। ତ ୟାର ପ୍ରାଇସ୍ କ'ଣ ରହିଛି?
ଏଇଟା 2500 ଆସିବ।
2500। ତା ବାଦେ 20% ଡିସକାଉଣ୍ଟ? ୟା ଦେହରେ ଡିସକାଉଣ୍ଟ ନାହିଁ?
ନାଇଁ। ଆଉ
ସୋ ସେମ୍ ପ୍ରାଇସ୍, ଏସବୁ ସେମ୍ ପ୍ରାଇସ୍?
ସେମ୍ ହେଲା। ଏବେ ସରିଯାଇଛି, କଲେକ୍ସନ୍ ହିଁ ନାହିଁ କୋଭିଡ଼ ପାଇଁ। ଆଉ ଗୋଟେ ଦେଖିବେ ଆପଣଙ୍କୁ।
ଏଇଟା କ'ଣ?
ମଲବେରୀ ସିଲ୍କ।
ମଲବେରୀ ସିଲ୍କ। ଏଇଠିକାର ପ୍ରଡକ୍ସନ୍ ଇଏ?
ନାଇଁ, ଏଇଟା ଆମେ ସୂତା ଦେଇକି କପଡ଼ା ବନେଇଥିଲୁ ଆକ୍ଚୁଆଲି ଆଜମଗଡ଼ରେ।
ଆଜମଗଡ଼ରେ।
ତାପରେ ଏ କପଡ଼ାଟା ନେଇ ଆସିକି ଆମେ ପ୍ରିଣ୍ଟ ଏଇଠି କରିଛୁ।
ଓ, ତାପରେ ଏଥିରେ ଏଇଠି ହିଁ ପ୍ରିଣ୍ଟଟା ହେଲା।
ଡିଜିଟାଲ ପ୍ରିଣ୍ଟଟା ଏଇଠି ହେଇଛି ବି ସେଇ ମଲବେରୀର।
ମାନେ ର ମେଟେରିଆଲଟା ଆପଣଙ୍କର ଏଇଠୁ?
ଆଜ୍ଞା।
ଏଇଠୁ ର ମେଟେରିଆଲ ବାହାରକୁ ଯାଉଛି, ଏଠି କିଛି ପ୍ରୋସେସିଂ ହେଇକି ଆସିକି ପୁଣି ଆପଣଙ୍କର ଏଇଠି ହିଁ ଏଇଟା ତିଆରି ହେଉଛି, ପ୍ରିଣ୍ଟ ହେଉଛି। ବହୁତ ସୁନ୍ଦର ହେଇଛି। ୟାର ପ୍ରାଇସ୍ କ'ଣ?
ଡିସକାଉଣ୍ଟ ହେଇକି 5500 ଆସିବ ଆଜ୍ଞା।
ପୂଜାପୂଜି କରିବା ପାଇଁ କିମ୍ବା ବ୍ରତଘର। ତ ୟାର ପ୍ରାଇସ୍ କ'ଣ ରହିଛି?
ଏଇଟା 3500 ଆସିବ।
3500। ତ ୟା ଉପରେ ଡିସକାଉଣ୍ଟ ରହୁଛି?
ନାଇଁ, ଡିସକାଉଣ୍ଟ ନାହିଁ ୟା ଉପରେ।
ୱିଭିଂ ଆଉ ଷ୍ଟିଚିଂ ପାଇଁ 30ଟା ପିଲା କାମ କରିବା ପାଇଁ ଏଗୁଡ଼ା ସବୁ ମେସିନ୍ ଆସିଛି। ଆମର ଏଠି ସିଷ୍ଟମଟା ହେଉଛି ସଏଲ୍ ଟୁ ସିଲ୍କ। ପ୍ଲାଣ୍ଟେସନଠୁ ଆରମ୍ଭ ହେଉଛି। ପ୍ଲାଣ୍ଟେସନ ହେଲେ ବେନିଫିସିଆରି ବାଣ୍ଟି ଦିଆଯାଉଛି 4 ବର୍ଷ ପରେ। ସେଥିରେ କୋଷା ପ୍ରଡକ୍ସନ ହେଉଛି। କୋଷା ଆସିଲେ ଗୋଦାମକୁ ଆସୁଛି। ତାପରେ ପ୍ରଡକ୍ଟ ଫିନିଶ୍ଡ ପ୍ରଡକ୍ଟ ପର୍ଯ୍ୟନ୍ତ ଯୋଜନା ହେଇଛି ଆଉ।
ଆଚ୍ଛା, ମାନେ ଆପଣଙ୍କର ମାଟିରୁ ଷ୍ଟାର୍ଟ ହେଇକି ପୁରା ଶାଢ଼ୀ ବାହାରିବା ପର୍ଯ୍ୟନ୍ତ ସବୁ କିଛି ଆପଣଙ୍କର ଏଇଠି ହିଁ ତିଆରି ଚାଲିଛି। ଆଜ୍ଞା। ତ ଫ୍ରେଣ୍ଡସ୍, ଭିଡ଼ିଓ ତ ଦେଖିଲେ, ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାଇବେ। ଯଦି ଭଲ ଲାଗିଛି, ତାହେଲେ ଲାଇକ୍ ଆଉ ସେୟାର ମଧ୍ୟ କରିଦେବେ। ତାହେଲେ ଆଜିକା ଭିଡ଼ିଓଟିକୁ ଏଇଠି ରଖୁଛି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। Bye bye.